ପାକିସ୍ତାନ ମିଛର ପର୍ଦ୍ଦାଫାଶ। ଆତଙ୍କବାଦକୁ ପ୍ରୋତ୍ସାହନ ନେଇ ସାରା ବିଶ୍ୱକୁ ମିଛ କାହାଣୀ ଶୁଣାଇ ଆସୁଥିବା ପାକିସ୍ତାନ ୟୁଏନ୍ଏସ୍ସି ବୈଠକରେ ଧରାପଡ଼ିଯାଇଛି। ପେହେଲଗାଁଓ ଆତଙ୍କୀ ଆକ୍ରମଣ ପରେ ଭାରତ ସିନ୍ଧୁ ଜଳ ଚୁକ୍ତି ବାତିଲ କରିଥିଲା। ସେହିପରି ପାକିସ୍ତାନ ଉପରେ ଆକ୍ରମଣ ପାଇଁ ଭାରତ ପ୍ରସ୍ତୁତି ଚଳାଇଥିବା ବେଳେ ଆଉ ରାସ୍ତା ନ ପାଇ ଜାତିସଂଘର ଶରଣ ପଶିଥିଲା ପାକିସ୍ତାନ। ୟୁଏନ୍ଏସ୍ସି ବୈଠକରେ ପହଲଗାଁଓ ପ୍ରସଙ୍ଗକୁ ଆନ୍ତର୍ଜାତିକ ପ୍ରସଙ୍ଗ ଭାବେ ଉପସ୍ଥାପିତ କରିବାକୁ ପାକିସ୍ତାନର ଉଦ୍ୟମ ବିଫଳ ହୋଇଛି। ସେହିପରି ପହଲଗାଁଓ ଆତଙ୍କୀ ଆକ୍ରମଣ ସମ୍ପର୍କରେ ମିଛ କାହାଣୀ ଗଢ଼ି ଭାରତକୁ ନିନ୍ଦିତ କରିବାକୁ ମଧ୍ୟ ଜୋରଦାର ପ୍ରୟାସ କରିଥିଲା ପାକିସ୍ତାନ। ହେଲେ ପାକିସ୍ତାନର ସବୁ ଉଦ୍ୟମ ବିଫଳ ହୋଇଛି। ଖୋଲିଯାଇଛି ପାକିସ୍ତାନର ଅସଲ ଚେହେରା। ଜାତିସଂଘ ସୁରକ୍ଷା ପରିଷଦର ଅନୌପଚାରିକ ରୁଦ୍ଧଦ୍ୱାର ବୈଠକରେ କାହାଣୀକୁ ବିଶ୍ୱାସ କରିବାକୁ ଜଣେ ବି ସଦସ୍ୟ ନଥିଲେ। ପାକିସ୍ତାନର ବନ୍ଧୁ ବୋଲାଉଥିବା ସଦସ୍ୟ ଦେଶ ମଧ୍ୟ ଆତଙ୍କବାଦକୁ ପ୍ରୋତ୍ସାହନ ପ୍ରସଙ୍ଗରେ ପାକିସ୍ତାନକୁ ପଚାରିଥିଲେ ଅଡ଼ୁଆ ପ୍ରଶ୍ନ। ପେହେଲଗାଁରେ ପର୍ଯ୍ୟଟକଙ୍କୁ ହତ୍ୟା ପୂର୍ବରୁ ଧର୍ମ ପଚାରିବା, ପରମାଣୁ ଆକ୍ରମଣ ଧମକ, ପେହେଲଗାଁଓ ଆକ୍ରମଣରେ ଲସ୍କରେ ତୋଇବା ଓ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ସମ୍ପୃକ୍ତି ଭଳି ବିଭିନ୍ନ ପ୍ରଶ୍ନରେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ ପାକିସ୍ତାନ ପ୍ରତିନିଧି। ସେପଟେ ଭାରତୀୟ ପ୍ରତିନିଧି ଦୃଢ଼ ଓ ସ୍ପଷ୍ଟ ଭାବେ ନିଜ ଆଭିମୁଖ୍ୟ ଉପସ୍ଥାପନ କରିଥିଲେ। ତେବେ ଜାତିସଂଘ ସୁରକ୍ଷା ପରିଷଦ ଯୁଦ୍ଧ ଆଶଙ୍କା ଟାଳିବାକୁ ଉଭୟ ଦେଶକୁ ପରାମର୍ଶ ଦେଇଥିଲା। ତେବେ ସିନ୍ଧୁ ଜଳ ଚୁକ୍ତି ବାତିଲ ନେଇ କୌଣସି ନିଷ୍ପତ୍ତି ନେଇପାରିନାହିଁ UNSC.
Pakistan focuses on public diplomacy rather than serious negotiations. It uses all platforms primarily to project its image within the country and not outside. So the effort, as have previous efforts, faltered. The grandstanding did not work. And what happened was, once Pakistan made its case, there was no outcome, which means that the council refused to buy its case.
ସେପଟେ ଗତକାଲି ୟୁଏନ୍ଏସ୍ସି ବୈଠକ ପୂର୍ବରୁ ଶାନ୍ତି ପାଇଁ ଅପିଲ କରିଥିଲେ ଜାତିସଂଘ ମହାସଚିବ। ସାମରିକ ସମାଧାନକୁ ନାପସନ୍ଦ କରିବା ସହିତ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ପାଇଁ ପ୍ରସ୍ତାବ ଦେଇଛନ୍ତି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍। ଦୁଇ ଦେଶ ମଧ୍ୟରେ ଆଲୋଚନା ପାଇଁ ଜାତିସଂଘ ପଦକ୍ଷେପ ନେବ ବୋଲି ମଧ୍ୟ ଗୁଟେରସ୍ କହିଛନ୍ତି। ପେହେଲଗାଁଓ ଆତଙ୍କୀ ଆକ୍ରମଣକୁ ଦୃଢ଼ ନିନ୍ଦା କରିବା ସହିତ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ଜାତିସଂଘ ମହାସଚିବ। ସଂଯମତା ପାଇଁ ଦୁଇ ଦେଶକୁ ଆହ୍ୱାନ ଦେବା ସହିତ ସାଧାରଣ ନାଗରିକଙ୍କ ସୁରକ୍ଷା ପାଇଁ ଅପିଲ କରିଛନ୍ତି ଗୁଟେରସ୍। ସେହିପରି ପେହେଲଗାଁଓ ଆତଙ୍କବାଦୀ ଆକ୍ରମଣରେ ସମ୍ପୃକ୍ତଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ କରିବାକୁ ପରାମର୍ଶ ଦେଇଛନ୍ତି ଜାତିସଂଘ ମହାସଚିବ।
I once again strongly condemn that attack and extend my condolences to the families of the victims. Targeting civilians is unacceptable, and those responsible must be brought to justice through credible, lawful means. It is also essential, especially at this critical hour, to avoid a military confrontation that could easily spin out of control. Now is the time for maximum restraint and stepping back from the brink. That has been my message in my ongoing outreach with both countries. Make no mistake, a military solution is no solution.
ସେପଟେ ପାକିସ୍ତାନକୁ ପାନେ ଚଖାଇବାକୁ ଭାରତ ଆରମ୍ଭ କରିଛି ଜୋରଦାର ପ୍ରସ୍ତୁତି। ପ୍ରଧାନମନ୍ତ୍ରୀଙ୍କୁ ଗତ 48 ଘଣ୍ଟା ମଧ୍ୟରେ ଦ୍ୱିତୀୟ ଥର ପାଇଁ ଭେଟିଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ବୈଠକରେ କେନ୍ଦ୍ର ଗୃହ ସଚିବ ଗୋବିନ୍ଦ ମୋହନ ମଧ୍ୟ ସାମିଲ ହୋଇଛନ୍ତି। ସମ୍ଭାବ୍ୟ ଯୁଦ୍ଧ ପାଇଁ ସାରା ଦେଶରେ ମକଡ୍ରିଲ୍ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଦେଶର ସୁରକ୍ଷା ସ୍ଥିତିର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। Bureau report, Kalinga TV.